ମାନେ ମୁଁ ବସରେ ସ୍ୱାଗତ କରି ଗୋଟେ ଅହିଂସକ ଆକ୍ରମଣ ହେଇଛି ଏବଂ ଛୁରୀ ମାଡ଼ ହେଇନି କି ବୋମା ମାଡ଼ ହେଇନି। ଓଡ଼ିଆ ଲୋକେ ଯେଉଁ ପିଲା ପକେଇଛି, ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର କେତେବେଳେ ନା କେତେବେଳେ ବିସ୍ଫୋରଣ ହେବାର ଥିଲା। ଏବଂ ପାଣ୍ଡିଆନ ଯାହା କରୁଥିଲେ, ଯେଉଁ ରାଜ୍ୟବାସୀ ଦେଖୁଥିଲେ, ମୋତେ ଲାଜ ମାଡ଼ୁଥିଲା। ଓଡ଼ିଆ ଲୋକଙ୍କ ଭିତରେ ଆଉ ତାଙ୍କର ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ। ଜଣେ ଜଏଣ୍ଟ ସେକ୍ରେଟାରୀ ଲୋକ କ୍ୟାଡ଼ର, ସେ କାହିଁ ହେଲିକପ୍ଟର ଚଢ଼ିବେ? ହେଲିକପ୍ଟର ଚଢ଼ି ଲୋକଙ୍କ ଗ୍ରିଭାନ୍ସ ଏମିତି ତ ସ୍ୱାଧୀନତା ପରେ କେବେ ଦେଖାଯାଏ ଜଣେ ଜଏଣ୍ଟ ସେକ୍ରେଟାରୀ ସ୍ତରୀୟ ଲୋକ ହେଲିକପ୍ଟର ଚଢ଼ି ଲୋକଙ୍କ ଗ୍ରିଭାନ୍ସ ବୁଝିବେ? ଏବଂ ସେ ସଭାରୁ ଯେଉଁ ସ୍ତ୍ରୀ ଲୋକ ମାଆମାନେ ଫେରୁଛନ୍ତି, ସେ ପାଣ୍ଡିଆନକୁ ଯାହା କହୁଛନ୍ତି, ସେ ଦଳରେ ଯେଉଁ MLA ମନ୍ତ୍ରୀ ଅଛି ତାଙ୍କର ଆଉ ଚେତା ଅଛି କି ନାହିଁ? ତାଙ୍କର ବିସ୍ମୃତି ହେଲେଣି କ'ଣ? ପାଣ୍ଡିଆନକୁ ସେ ଲୋକ ଯେଉଁ ଗାଳି କରୁଛନ୍ତି, ତୁ ଠିଆ ହେବୁ ଖରାରେ, ମୁଁ ଠିଆ ହେବି ଛାଇରେ, ଯେଉଁ କଥା ସବୁ ଗପୁଛନ୍ତି ଲୋକ, ପ୍ରଥମ ଥର ପାଇଁ ସତ୍ୟବାଦୀରେ, ଆଗରୁ ଅଣ୍ଡାମାଡ଼ ହେଇଥିଲା, ସତ୍ୟବାଦୀରେ ପାଣ୍ଡିଆନ ଆଉ କଲେକ୍ଟର ମଧ୍ୟ କଳା ବୋଳା ହେଇଛି। ଇଏ କଳା ଓଡ଼ିଆ ଜାତିର ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିକ୍ରିୟା, ଓଡ଼ିଆ ଜାତିର ଅସ୍ମିତା ଅସ୍ତିତ୍ୱ ହୋଇଛି। ପାଣ୍ଡିଆନ ଏଇଠୁ ସାବଧାନ ହେଇଯାଉଛି। ତୁମର ଅହଙ୍କାର, ଆସ୍ପର୍ଦ୍ଧା ଏବଂ ଯେଉଁ ଅହଙ୍କାର ଦେଖାଉଛ, ତୁମେ ହେଲିକପ୍ଟର ଚଢ଼ି ଲୋକଙ୍କ ଗ୍ରିଭାନ୍ସ ବୁଝାଉଯିବ, ସେ ପଇସା କେଉଁଠୁ ଆସିବ? ସେ ପଇସା କିଏ ଦେବ? ଆଲଟମେଣ୍ଟ କିଏ ଦେବ? ବିଜେଡ଼ି ଦଳ ଲୋକ ବୁଝିଯାଆନ୍ତୁ, ଓଡ଼ିଆ ଲୋକ ଆଉ ବେଶୀ ଦିନ ଏ ନାଟକବାଜି ସହିବେ ନାହିଁ। ଏବଂ ପୋଲିସ ବାହିନୀକି ମୋ କହିବା କଥା, କେଉଁ ଆଧାରରେ, କେଉଁ ପ୍ରୋଟୋକଲରେ ସେ ପାଣ୍ଡିଆନକୁ ସୁରକ୍ଷାରେ ନେଇ ଯାଉଛନ୍ତି? ଏବଂ ପାଣ୍ଡିଆନ ଯେଉଁଠିକି ଯିବେ ସେଠି MLA ରହିବେ ନାହିଁ, ମନ୍ତ୍ରୀ ରହିବେ ନାହିଁ, ଚେୟାରମ୍ୟାନ୍ ରହିବେ ନାହିଁ। ଏ ଯେଉଁ ଧନ୍ଦା ଚାଲିଥିଲା, ଆ ବିରୁଦ୍ଧରେ ପ୍ରଥମ ନିଆଁ ଲାଗିଛି। ଆପଣ ଦେଖିବେ ଜଙ୍ଗଲ ନିଆଁ ଭଳି ଇଏ ଚାରିଆଡ଼େ ବ୍ୟାପିବ, କି ଅଟକେଇ ପାରିବେ ନାହିଁ। ଅଣ୍ଡା କାଳି କିଏ କେଉଁଠି କ'ଣ ବିରୋଧ କରିବେ, ପାଣ୍ଡିଆନକୁ ଲୋକ ମୁଭ୍ କରେଇ ଦେବେ ନାହିଁ। ଆଜି ପ୍ରମାଣ ହେଲା ସତ୍ୟବାଦୀରୁ, ଏ ଧାରା ଚାରିଆଡ଼େ ବ୍ୟାପିବ। ବିଜୁ ଜନତା ଦଳ ସାରା ଭାରତବର୍ଷରେ, ପୃଥିବୀରେ, ମୁଁ ଯେଉଁ ପଲିଟିକାଲ ସାଇନ୍ସ ପଲିଟିକାଲ ଲୋକ, ମୁଁ ତ ଦେଖିନି ଗୋଟେ ବ୍ୟୁରୋକ୍ରାଟ କେଉଁଠି ସରକାର ସାଙ୍ଗେ ପାର୍ଟି ଚଳାଏ। ପ୍ରଥମ ଥର ପାଇଁ 75 ବର୍ଷରେ ଓଡ଼ିଶା ରାଜନୀତି ଇତିହାସରେ ଗୋଟେ ବ୍ୟୁରୋକ୍ରାଟ ଗୋଟେ ପଲିଟିକାଲ ପାର୍ଟି ପୁରା ହ୍ୟାଣ୍ଡେଲ କରୁଛି। ଚିଫ୍ ସେକ୍ରେଟାରୀ, ଗଣ୍ଡା ଗଣ୍ଡା ସେକ୍ରେଟାରୀ, ଶହ ଶହ ଚେୟାରମ୍ୟାନ୍, 100 MLA ମେଣ୍ଢା ଛେଳି ହେଇ ଥୋଡ଼ିକି ପଘାରେ ମୋଡ଼ିକି ରହିଛନ୍ତି। ଓଡ଼ିଆ ଜାତିର ଇଜ୍ଜତ ନଷ୍ଟ ହେଉଛି, ଓଡ଼ିଆ ଜାତିର ସ୍ୱାଭିମାନ ନଷ୍ଟ ହେଉଛି। ଆମ ପୁଅ ଝିଅ ନାତି କାଲି ଶୋଧିବେ, ତମେ କେତେ ନପୁଂସକ, ତମେ କେତେ ପୋତା ମହାଲତକ। ଗୋଟେ ତେଲେଙ୍ଗା ଟୋକା ଆସି ରାଜ୍ୟକୁ ଧ୍ୱଂସ କରି ଖଣି ପାଣି ସବୁ ଲୁଟ୍ କରି ନେଇ ଚାବୁକ ମାରି ଚାଲିଗଲା। MLA ମନ୍ତ୍ରୀ ସିନା ବିରୋଧ କଲେ ନାହିଁ, ତମେ ଯେ ସାଧାରଣ ଓଡ଼ିଆ ଲୋକ, ତମେ କାହିଁ ବିରୋଧ କଲେ ନାହିଁ? ଏ ପ୍ରଶ୍ନ ପଚାରିବାକୁ ପଡ଼ିବ, ପଚାରିବେ ବୋଲି ଉତ୍ତର ପିଢ଼ି ଆଜି ଆମେ ସାହସ କୁଳାଉଛୁ ଯେ ପାଣ୍ଡିଆନଙ୍କ ରାଜନୀତି।